ଖୋଲିବ ଡି ବ୍ରଦର୍ସଙ୍କ ପୁରୁଣା ଅପରାଧ ପିଢ଼ି। ଚାରିଟି ଅପହରଣ ମାମଲା ପୁଣି ଖୋଲିବା ଲାଗି ଯୋଜନା କରିଛି କମିଶନରେଟ୍ ପୋଲିସ। ଏସବୁ ମାମଲାରେ ଡି ଲିଙ୍କ ନେଇ ସୁରାକ ମିଳିବା ପରେ ତର୍ଜମା ଆରମ୍ଭ ହୋଇଛି। ତା ସହ ଡି ବ୍ରଦର୍ସଙ୍କ ବେଆଇନ ଟେଣ୍ଡର କାରବାର ସମ୍ପର୍କରେ ଖୋଲତାଡ଼ ଲାଗି ବିଭିନ୍ନ ସରକାରୀ ସଂସ୍ଥାଙ୍କୁ କୁହାଯାଇଛି।
ପ୍ରମାଣ ଅଭାବରୁ ଧଳସାମନ୍ତ ଭାଇଙ୍କ ବିରୋଧରେ ଥିବା ଅନେକ ମାମଲାକୁ ବନ୍ଦ କରିଦେଇଥିଲା ପୋଲିସ। ତେବେ ଏମାନଙ୍କ ଗିରଫଦାରୀ ପରେ ପୋଲିସ ହାତରେ ଲାଗିଛି ଅନେକ ସୁରାଗ। ଏହାକୁ ଆଧାର କରି ପୋଲିସ କିଛି ପୁରୁଣା ମାମଲା ରିଓପନ କରିବାକୁ ଯୋଜନା କରିଛି। ଏଗୁଡ଼ିକ ମଧ୍ୟରେ ରହିଛି ଚାରିଟି କିଡନାପିଂ କେସ୍। ପୂର୍ବରୁ ଏହି ମାମଲାଗୁଡ଼ିକର କିପରି ତଦନ୍ତ ହୋଇଥିଲା, ତାର ଅନୁଧ୍ୟାନ କରାଯାଉଥିବା ପୋଲିସ କମିଶନର କହିଛନ୍ତି।
କେତେ କେସ୍ର ଆମର ଟାର୍ଗେଟ ଅଛି, ସେଇଟାକୁ ତର୍ଜମା କରାହେଉଛି और ଇନଭେଷ୍ଟିଗେସନ ସମୟରେ ଯେଉଁ ସମୟରେ ଆମକୁ ଲାଗିବ କିଛି ନୂଆ ଏଭିଡେନ୍ସଟା ଆସୁଛି और ସେ କେସ୍ର ଫର୍ଦର ଇନଭେଷ୍ଟିଗେସନ ହେବାର ସମ୍ଭାବନା ଅଛି, ସେ କେସ୍ରେ ନିଶ୍ଚୟ ଆମେ କୋର୍ଟକୁ ରିକ୍ୱେଷ୍ଟ କରିବୁ ଇନଭେଷ୍ଟିଗେସନ ରିଓପନ୍ କରିବା ପାଇଁ।
ଡି ବ୍ରଦର୍ସଙ୍କ ବେଆଇନ ଟେଣ୍ଡର ସାମ୍ରାଜ୍ୟରେ ବି ଖୋଳତାଡ଼ ହେବ। ଏନେଇ କମିଶନରେଟ୍ ପୋଲିସ ବିଭିନ୍ନ ସଂସ୍ଥାକୁ ନୋଟିସ୍ ଦେଇଛି। ସିଏମ୍ସି, R&B, RD ଭଳି ସଂସ୍ଥାକୁ ନୋଟିସ୍ ଦିଆଯାଇଥିବା ପୋଲିସ କମିଶନର କହିଛନ୍ତି।
ଇନଭେଷ୍ଟିଗେସନ ସମୟରେ ଯେଉଁ ଜାଗାରେ ଆମକୁ ଦରକାର ଲାଗୁଛି, କିଛି ଡିପାର୍ଟମେଣ୍ଟ ପାଖରେ କିଛି ଇନଫର୍ମେସନ୍ ଥାଇପାରେ ଯେଉଁ ଆମର ଇନଭେଷ୍ଟିଗେସନରେ ଆମକୁ ସାହାଯ୍ୟ କରିବ କିମ୍ବା ଏଭିଡେନ୍ସ ଆକାରରେ ବ୍ୟବହାର ହେଇପାରିବ, ସେ ଜାଗାରେ କନସର୍ନ ଡିପାର୍ଟମେଣ୍ଟକୁ ଲେଖା ହେଉଛି।
କୋଉ ଡିପାର୍ଟମେଣ୍ଟ?
ଏଟା ମୁଁ କହିପାରିବିନି।
କେତେଟା ଡିପାର୍ଟମେଣ୍ଟକୁ ଲେଖିଛନ୍ତି ସାର୍, କୋଉ ବାବଦରେ?
ଏଟା କହିପାରିବିନି, ସେ ପାର୍ଟ ଅଫ୍ ଇନଭେଷ୍ଟିଗେସନ।
ଡି ବ୍ରଦର୍ସଙ୍କ ସହାୟତାରେ ସିଏମ୍ସି ସଫେଇ କାମ ହାତେଇଥିବା ହାଇଦ୍ରାବାଦର ରାମକି ସଂସ୍ଥାର ଟେଣ୍ଡରକୁ ବାତିଲ କରାଯାଇଛି। ଏପଟେ ଡି ଲିଙ୍କରେ ଗିରଫ ରାଉରକେଲାର ପୂର୍ବତନ କର୍ପୋରେଟର ବୁଲୁ ମହାନ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ଗୌତମ ଦେବାଶିଷଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।